ଭାରତୀୟ ସଙ୍ଗୀତ ଜଗତର ସ୍ୱରରାଣୀ ଆଶା ଭୋସଲେଙ୍କର 92 ବର୍ଷ ବୟସରେ ପରଲୋକ ହୋଇଛି। ଅପରାହ୍ନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। 7 ଦଶନ୍ଧିରୁ ଅଧିକ ସମୟ ଧରି କ୍ୟାରିୟରରେ ଆଶା ତାଙ୍କ ଯାଦୁକରୀ କଣ୍ଠସ୍ୱରରେ କେବଳ ଲକ୍ଷ ଲକ୍ଷ ହୃଦୟ ଜିତିନଥିଲେ, ବରଂ ନିଜକୁ ଜଣେ ସଫଳ ଉଦ୍ୟୋଗୀ ଭାବରେ ପ୍ରତିଷ୍ଠିତ କରିଥିଲେ। ଲୋକମାନେ ପ୍ରାୟତଃ ଆଶାଜୀଙ୍କୁ କେବଳ ଜଣେ ଗାୟିକା ଭାବରେ ଜାଣନ୍ତି, କିନ୍ତୁ ସେ ତାଙ୍କର ସଙ୍ଗୀତ, ରେଷ୍ଟୁରାଣ୍ଟ ବ୍ୟବସାୟ ଓ ନିବେଶ ମାଧ୍ୟମରେ ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। 12 ଏପ୍ରିଲରେ ତାଙ୍କ ଦେହାନ୍ତ ପରେ ପ୍ରଶଂସକମାନେ ତାଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ସେ ଛାଡ଼ି ଯାଇଥିବା ସମ୍ପତ୍ତି ବିଷୟରେ ଜାଣିବାକୁ ଆଗ୍ରହୀ ଅଟନ୍ତି। ଆଶା ତାଇଙ୍କର କଠିନ ପରିଶ୍ରମ ଓ ପ୍ରତିଭା ମାଧ୍ୟମରେ ସେ ଶୂନ୍ୟରୁ ଶୀର୍ଷରେ ପହଞ୍ଚିଥିଲେ। ଭାରତୀୟ ପ୍ଲେବ୍ୟାକ୍ ସିଙ୍ଗିଂର ସବୁଠାରୁ ଧନୀ ବ୍ୟକ୍ତିତ୍ୱ ମଧ୍ୟରୁ ଜଣେ ପାଲଟିଥିଲେ ଆଶା ଭୋଁସଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆଶା ଭୋସଲେଙ୍କ ମୋଟ ସମ୍ପତ୍ତି 150ରୁ 200 କୋଟି ମଧ୍ୟରେ ହେବ ବୋଲି ଆକଳନ କରାଯାଇଛି। ତାଙ୍କର ଆୟର ମୁଖ୍ୟ ଉତ୍ସ ହେଉଛି ତାଙ୍କର ବହୁଚର୍ଚ୍ଚିତ ସିଙ୍ଗିଂ କ୍ୟାରିୟର, ବିଜନେସ୍ ଓ ଦଶନ୍ଧିର ହିଟ୍ ଆଲବମ୍। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆଶା ଭୋସଲେଙ୍କର ପ୍ରାୟ 80ରୁ 100 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ଏହା ବ୍ୟତୀତ ମୁମ୍ବାଇ ଏବଂ ପୁଣେ ଭଳି ସହରରେ ତାଙ୍କର ଅନେକ ମହଙ୍ଗା ସମ୍ପତ୍ତି ଅଛି। ପ୍ରତ୍ୟେକର ମୂଲ୍ୟ କୋଟି କୋଟି ହେବ ବୋଲି ଆକଳନ କରାଯାଉଛି। ଆଶା ଭୋସଲେ କେବଳ ତାଙ୍କ ଗୀତରେ ସଫଳ ନୁହନ୍ତି, ବରଂ ବ୍ୟବସାୟ ଜଗତରେ ମଧ୍ୟ ସଫଳ ହୋଇଛନ୍ତି। ଆଶା ଥିଲେ ଖାଦ୍ୟପ୍ରେମୀ। ସେ ଆଶାସ ୱାର୍ଲଡ ୱାଇଡ୍ ନାମକ ଏକ ଆନ୍ତର୍ଜାତୀୟ ଡାଇନିଂ ବ୍ରାଣ୍ଡ ଲଞ୍ଚ କରିଥିଲେ। ଏହା 2002 ମସିହାରେ ଦୁବାଇରେ ଆରମ୍ଭ ହୋଇଥିଲା। ତେବେ କୁଏତ, ବାହାରିନ୍, ଆବୁଧାବି ଏବଂ ୟୁକେରେ ବର୍ମିଂହାମ ଏବଂ ମାଞ୍ଚେଷ୍ଟର ଭଳି ସହରରେ ଏହା ଚାଲିଛି। ଆଶାଙ୍କର ଦୁବାଇ ଏବଂ ୟୁକେରେ ମଧ୍ୟ ଆଉଟଲେଟ୍ ଅଛି, ଯେଉଁଠି ପ୍ରିମିୟମ୍ ଭାରତୀୟ ଭୋଜନ ମିଳିଥାଏ।